ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଜ୍ୟାମିତି ପାଠ ଯେଉଁ ଅଙ୍କନ ଗୁଡ଼ିକ ରହିଛି ତାର ଭିଡ଼ିଓ 4A, 4B, 4C, 4D ଏମିତି ଅପଲୋଡ଼ ହେଇସାରିଛି। କିନ୍ତୁ ଯେଉଁ ପ୍ରଶ୍ନ ଗୁଡ଼ିକ ରହୁଛି ତାର ଯେଉଁ ଅଙ୍କନ ପ୍ରଣାଳୀ, ତାର ଧାରା ଗୁଡ଼ିକ ବର୍ତ୍ତମାନ ଏଠି ମୁଁ ବୁଝେଇଦେବି। ତୁମେମାନେ ତାକୁ ଦେଖି ପେନସିଲ୍ କମ୍ପାସର ବ୍ୟବହାର କରି ତାକୁ କରିପାରିବ। ଯେତେବେଳେ ସେ କହୁଛି କ'ଣ ନା ABC ତ୍ରିଭୁଜ ଅଙ୍କନ କର, ଯହିଁରେ A 7 centimetre, B 3.5 centimetre O C 5 centimetre. ଏହାର ଶୀର୍ଷବିନ୍ଦୁ ଏରୁ ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର, ସେହି ଲମ୍ବର ଦୈର୍ଘ୍ୟ ମାପ। ତେଣୁ ଯେତେବେଳେ ଏଇଭଳି ଚିତ୍ର ଦେଉଛି, ଆଗେ ଗୋଟେ ଦତ୍ତ ଚିତ୍ର କରିବ, ଅର୍ଥାତ୍ ଗୋଟେ ABC ଆମେ ଗୋଟେ ତ୍ରିଭୁଜଟେ ଏଠି କରିବ। ସେ କ'ଣ କହୁଛି ନା ଏ, ବି ଆଉ ସି ତ୍ରିଭୁଜ ଦେଉଛି, ତାର ଛୋଟ ଏ, ଅର୍ଥାତ୍ ମନେ ରଖିବା ବଡ଼ ଏ ଶୀର୍ଷବିନ୍ଦୁର ବିପରୀତ ହିଁ ଛୋଟ ଏ, ଯାହାକି 7 ସେଣ୍ଟିମିଟର ଦେଉଛି। ଛୋଟ ବି ଅର୍ଥାତ୍ ବିର ସାମ୍ନାଟା ହେଲା ଏଇଟା ଛୋଟ ବି, ଯାହା ଦେଉଛି 3.5 ସେଣ୍ଟିମିଟର, ଏବଂ ଛୋଟ ସି, ତାପରେ ଏଇଟା ସି ହେଲା 5 ସେଣ୍ଟିମିଟର। ତାପରେ କହୁଛି ଏରୁ ତାର ବିପରୀତ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କର, ଧର ଡି ଅଙ୍କନ କର, ଆଉ ତାର ଦୈର୍ଘ୍ୟ ମାପିକି ଲେଖ। ଯେତେବେଳେ ଏଇ ଅଙ୍କନଟିକୁ ଆମେ କରିବା, କିପରି କରିବା ନା ପ୍ରଥମେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ତୁମେମାନେ ସରଳ ରେଖା ଅଙ୍କନ କରିପାରିବ, ରଶ୍ମି କରିପାରିବ। ସରଳରେଖାର ଗୋଟିଏ ବିନ୍ଦୁ ଆମେ ବି ନେବା। ଏଇ ଚିତ୍ରଟି ହେଲା ଦତ୍ତ ଚିତ୍ର। ତୁମେମାନେ ଦତ୍ତ ଯାହା ଅଛି ତାହା ଲେଖିବ, ଲେଖିଲା ପରେ ତାର ଅଙ୍କନ କରିବ, ଅଙ୍କନ କଲା ପରେ ଯାହା ଯାହା ଅଛି ତାକୁ ଲେଖିଲା ପରେ ଯାହା ମାଗିଛି ତାକୁ ବାହାର କରିକି ଦେଖେଇବ। ତେଣୁ ବର୍ତ୍ତମାନ ଆମେ ବି ଗୋଟେ ବିନ୍ଦୁ ନେଲେ, ବି ବିନ୍ଦୁରୁ ଆମେ କମ୍ପାସ ସାହାଯ୍ୟରେ ଯେଉଁ ସ୍କେଲରେ ମାପ ନେଇକି 7 ସେଣ୍ଟିମିଟର କାଟିଥିବା, ତ ଆମେ ଏଇଠି କ'ଣ କରିବା ନା ବିରେ ସି କାଟିଦେଲେ କେତେ ନା 7 ସେଣ୍ଟିମିଟର। ତାପରେ କ'ଣ କହିଛି ନା ବିରୁ ଏ କେତେ ନା 5 ସେଣ୍ଟିମିଟର। ତ ଆମେ କ'ଣ କରିବା ନା କମ୍ପାସ ସାହାଯ୍ୟରେ ସ୍କେଲରେ ବି ଆଉ ଏ 5 ସେଣ୍ଟିମିଟର ଗୋଟେ ମାପ ନେଇକି ଏଠି ଚାପଟେ ବସେଇକି କମ୍ପାସର ମୁନ ଏଇଠି ବସେଇକି ଆମେ ଗୋଟେ ଚାପ ଅଙ୍କନ କରିଦେଲେ, ହେଇଗଲା କେତେ ନା 5 ସେଣ୍ଟିମିଟର। ତାପରେ କହୁଛି ନା ଏ ସିରୁ ବସେଇ କେତେ ନା ଏଇଟା 3.5 ସେଣ୍ଟିମିଟର। ତେଣୁ ତାକୁ 3.5 ସେଣ୍ଟିମିଟର ଏଠି ଗୋଟେ ଛେଦ ଚାପ ମାପ ନେଲେ ଏଇଟା ଗୋଟେ ଛେଦ କରିବ, ତ ହେଇଗଲା କ'ଣ ନା ଏଇଟା ହେଲା ଏ ବିନ୍ଦୁ। ବର୍ତ୍ତମାନ ଏ ଆଉ ସିକୁ ଏମିତି ଯୋଡ଼ିଦେବ ପେନସିଲ୍ ସାହାଯ୍ୟରେ, ନା ବୁଝିହେଲାନି? ତାପରେ କ'ଣ କହୁଛି ନା ଏ ବିନ୍ଦୁରୁ ବିସି ପ୍ରତି ଲମ୍ବ ଅଙ୍କନ କରିବାକୁ କହୁଛି। ଲମ୍ବ କ'ଣ ଅଙ୍କନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା କମ୍ପାସର ମୁନ ଏଇଠି ଏ ବିନ୍ଦୁରେ ବସାଇବାକୁ ପଡ଼ିବ, ଏବଂ ଯେଉଁ ପେନସିଲର ମୁନ ଦେଖିବ ଏଇଠାରେ, ଏଇଠାକୁ ନିଶ୍ଚିତ ଭାବରେ ଗୋଟେ ଜାଗାରେ ଛେଦ କରିବ, ଗୋଟେ ଚାପ, ଯେକୌଣସି ବ୍ୟାସାର୍ଦ୍ଧର ଗୋଟେ ଚାପ ଅଙ୍କନ କରିବ, ଯେମିତି ବି ସି ଭିତରେ ବା ବି ସି ବିନ୍ଦୁକୁ ହିଁ ସଂଯୋଗ କରୁଥିବ, ବାହାରକୁ ଯିବ ନାହିଁ। ବର୍ତ୍ତମାନ ଏଇଟା ଗୋଟେ ଧର ଏକ୍ସ ଏବଂ ୱାଇ ବିନ୍ଦୁରେ ଛେଦ କଲା। ତାପରେ ଏକ୍ସ ୱାଇକୁ ଯେତେବେଳେ ଆମେ ସମଦ୍ୱିଖଣ୍ଡ କରିଦେବା, ସେତେବେଳେ ଏଇଟା ଗୋଟେ ଜେଡ୍ ସ୍ଥାନରେ ଆମ ସମଦ୍ୱିଖଣ୍ଡକ ବିନ୍ଦୁ ଆସିଲା। ବର୍ତ୍ତମାନ ଏ ଆଉ ଜେଡ୍କୁ ମିଳେଇକି ଯଦି ଆମେ ବଢ଼େଇ ଦେବା, ଆମେ ଡି ବିନ୍ଦୁରେ ଆମେ ବିନ୍ଦୁଟି ସେ ପାଇବା। ତେବେ ଏଇ ଯେଉଁ ଏ ଡି ହେଉଛି କ'ଣ ନା ଲମ୍ବ, ଏ ଡି ଲମ୍ବ ବି ସି। ତେଣୁ ଏଇ ଯେଉଁ ଲମ୍ବଟିର ଅର୍ଥାତ୍ ଏ ଡିର ଦୈର୍ଘ୍ୟ ତୁମେ ମାପିକି ଲେଖିଦେବ। ଅଙ୍କନ କଲା ପରେ ସ୍କେଲର ଏଇଠୁ ବା ଯେଉଁ ତୁମର ଡିଭାଇଡର ସାହାଯ୍ୟରେ ଏଇଠୁ କତରୁ ଡି ପର୍ଯ୍ୟନ୍ତ ମାପି ନେବ, ମାପି ନେଇକି ସ୍କେଲରେ ମାପି ଦେଇକି ତାର ଦୈର୍ଘ୍ୟ ଲେଖିଦେବ। ବୁଝିହେଲା ନା ନାହିଁ? ତାପରେ ପ୍ରଶ୍ନ ଦେଉଛି ଯେ ତ୍ରିଭୁଜ ABC ଅଙ୍କନ କର, ଯାହାର ତିନୋଟି ବାହୁର ଦୈର୍ଘ୍ୟ 6 ଦଶମିକ, ଅର୍ଥାତ୍ ଗୋଟେ ସମବାହୁ ତ୍ରିଭୁଜ। ତେଣୁ କ'ଣ କରିବ? ସେମିତି ଗୋଟେ ସରଳରେଖା ଅଙ୍କନ କରିଦେବ। ସରଳରେଖାର ଗୋଟେ କ'ଣ କରିବ ନା ଏଠି ଏ ବିନ୍ଦୁ ନେଇ ନେବ, ଏଠି ଗୋଟେ କାଟିବ କେତେ ନା 6.1, ତ ଏଇଟା ହେଇଯିବ ଆମର କ'ଣ ଧର ବି ବିନ୍ଦୁ ହେଇଗଲା। ତାପରେ କ'ଣ କରିବ ନା ଏ ବି ଯାହା ଏ ସି ସେୟା ବି ସି ସେୟା, ତ ଯେତେବେଳେ 6.1 ଦେଇଛି ତାହେଲେ ଏ ବିନ୍ଦୁରୁ ଗୋଟେ 6 ଦଶମିକ ନେଇକି ଗୋଟେ ଚାପ ଅଙ୍କନ କରିବ, ବି ବିନ୍ଦୁରେ ପୁଣି ସେମିତିକା ପକେଇକି ତାକୁ ଚାପ ଟିକେ ଛେଦ କରିବ। ତ ବର୍ତ୍ତମାନ ଧର ସି ହେଇଗଲା, ତମେ ତଳ ବି ବି ସି ନେଇପାରିବ, ତମେ ଯେମିତି ବି ନେଲେ କିଛି ଅସୁବିଧା ନାହିଁ। ତେଣୁ ନେଲା ପରେ ସେ ଛେଦ କଲା ପରେ ତାକୁ ଯୋଡ଼ିଦେବ, ଯୋଡ଼ିଦେଲା ପରେ ଆମେ କ'ଣ ପାଇବା? ଗୋଟେ ସମବାହୁ ତ୍ରିଭୁଜଟେ ପାଇବା, ଅର୍ଥାତ୍ ଇଏ ବି 6.1, ଇଏ ବି 6.1। ମନେ ରଖିବା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ, ମାପିବା ବି କିଛି ଆବଶ୍ୟକ ନାହିଁ, ଯଦି ଅଙ୍କନଟି ଠିକ୍ ହେଇଥିବ ତ ସବୁ 60 ଡିଗ୍ରୀ ହେଇଯିବ। ନା ବୁଝିହେଲାନି? ଏଇଭଳି ଭାବରେ ଅଙ୍କନଟି କରିବ। ତାପରେ ଆଉ ଗୋଟେ ଅଙ୍କନ ଦେଉଛି, ABC ତ୍ରିଭୁଜ ଅଙ୍କନ କର ଯାହାର BC 5 ସେମି। ଧର ତ ସେ ଗୋଟେ କହୁଛି ଯେ ABC ତ୍ରିଭୁଜ ଅଙ୍କନ କର।
ଏ ବି ସି। ସେ କ'ଣ କହୁଛି ନା ବି ସି ହେଲା 5 ସେଣ୍ଟିମିଟର କରିଦେଲି। ତାପରେ କହୁଛି ଏ ବି ଆଉ ଏ ସି ସମାନ, ଅର୍ଥାତ୍ 6.3, ଏପଟେ ବି 6.3 ସେଣ୍ଟିମିଟର। କହୁଛି ତ୍ରିଭୁଜଟି ଅଙ୍କନ କର। ଅଙ୍କନ କଲା ପରେ ତାପରେ କ'ଣ କହୁଛି ନା ସେଇ ଯେଉଁ ବିସିର ସଂଲଗ୍ନ ଏଇ କୋଣଟା ଆଉ ଏଇ କୋଣଟା ମାପିବ। ଜାଣିଛେ ଆମେ ସମଦ୍ୱିବାହୁ ତ୍ରିଭୁଜର ତାର ସମ୍ମୁଖୀନ କୋଣ ସବୁ ସମାନ ହେବ। ତେଣୁ ଗୋଟିଏ କୋଣ ମାପିବ, ତାପରେ ଆଉ ଗୋଟେ କୋଣଟି ଲେଖିଦେବ। ତ ବର୍ତ୍ତମାନ କ'ଣ କରିବ ନା ସେମିତି ଗୋଟେ ସରଳରେଖା ଅଙ୍କନ କରିବ ବା ରଶ୍ମିଟି ଅଙ୍କନ କରିକି ବି ସି କାଟି ନେବ। କେତେ ନା 5 ସେଣ୍ଟିମିଟର। ପୁଣି କମ୍ପାସରେ ଯେମିତିକା ମାପ ନେବ 6.3, ତା ଗୋଟେ ଚାପ ଅଙ୍କନ କରିବ। ବର୍ତ୍ତମାନ ପୁଣି ସିରେ ବସେଇକି 6.3 ଚାପ ଅଙ୍କନ କରିବ, ଯାହାକି ହେଇଗଲା କେତେ ନା ଏ ପାଇଯିବ। ବର୍ତ୍ତମାନ ଏଇଟାକୁ ଯୋଡ଼ିଦେବ। ଅଙ୍କନ କରିସାରିଲା ପରେ ଏଇଟା ଯୋଡ଼ିଦେବ। ଯୋଡ଼ିଦେଲା ପରେ ତାପରେ ଏଇଟା କେତେ ହେଲା ନା 6.3, ଏଇଟା 6.3। ତ ଏ କୋଣ ଯାହା ହେବ ଏ କୋଣ ସେୟା ହେବ। ଗୋଟିଏ କୋଣ ମାପିଦେବ, ଏ କୋଣଟା ଲେଖିଦେବ। ନା ବୁଝିହେଲା ନାହିଁ? ଦେଖ, ଅଙ୍କନ ଯେଉଁଭଳି କୁହାହେଉଛି ସରଳରେଖା ଉପରେ ବା ରଶ୍ମି ଉପରେ କରିବ। ତୁମେ ରେଖାଖଣ୍ଡ ମାପ ନେବ ନାହିଁ। ସପ୍ତମ ଶ୍ରେଣୀରେ ନେଉଥିଲ, କିନ୍ତୁ ବର୍ତ୍ତମାନ ସେଟାକୁ ନେବ ନାହିଁ। ବୁଝିଲା ନାହିଁ? ତାପରେ ଆମେ ପରବର୍ତ୍ତୀ ପୁଣି ଆଉ ଅନ୍ୟ ଦେଖିବା।